ଉଚ୍ଚସ୍ତରୀୟ ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କୋର୍ଟକୁ ବୋମା ଧମକ ମିଳିବା ପରେ ମୁଖ୍ୟମନ୍ତ୍ରୀ ଏହାକୁ ଗୁରୁତର ସହ ନେଇଛନ୍ତି ଏବଂ ବୈଠକ ଡକାଇଛନ୍ତି। କୋର୍ଟକୁ ବୋମା ଧମକ ପରେ ବୈଠକ ଡକାଇଲେ ମୁଖ୍ୟମନ୍ତ୍ରୀ ଏବଂ ଘଟଣାର ତଦନ୍ତ କରି ଏଥିରେ ସମ୍ପୃକ୍ତ ଅଧିକାରୀଙ୍କୁ ଖୋଜି ବାହାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଉଚ୍ଚପଦସ୍ଥ ଅଧିକାରୀଙ୍କୁ ପଠାଇ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ସନ୍ଧ୍ୟାରେ ପୁରା ଘଟଣାର ସମୀକ୍ଷା କରିବେ। ମୁଖ୍ୟ ଶାସନ ସଚିବ, ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ମହାନିର୍ଦ୍ଦେଶକଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା ମଧ୍ୟ କରିଛନ୍ତି, କଥା ହୋଇଛନ୍ତି ଏବଂ ପରିସ୍ଥିତି ଉପରେ ନଜର ରଖିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ଏଥିସହିତ ସମ୍ପୃକ୍ତ ଅପରାଧୀମାନଙ୍କୁ ତୁରନ୍ତ ଖୋଜି ବାହାର କରିବା ପାଇଁ ବି ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସାଧାରଣ ଲୋକଙ୍କ ଧନଜୀବନର ସୁରକ୍ଷା କ୍ଷେତ୍ରରେ କୌଣସି କୋହଳ ମନୋଭାବ ପୋଷଣ କରାଯାଇ ପାରିବ ନାହିଁ। ଏ ଘଟଣାକୁ ଅତ୍ୟନ୍ତ ଗମ୍ଭୀରତାର ସହ ନେଇ ତଦନ୍ତ କରିବା ସହିତ ସମ୍ପୃକ୍ତ ସ୍ଥାନମାନଙ୍କୁ ଅଧିକାରୀମାନଙ୍କୁ ପଠାଇ ଏ ସମ୍ପର୍କରେ ସବିଶେଷ ତଥ୍ୟ ସଂଗ୍ରହ କରି ଏଭଳି ଘଟଣାର ମୂଳ ଉଦ୍ଦେଶ୍ୟ କ'ଣ ରହିଛି ତାହା ଜାଣିବା ଆବଶ୍ୟକ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ସନ୍ଧ୍ୟାରେ ବଡ଼ ବୈଠକ ମଧ୍ୟ କରିବେ ମୁଖ୍ୟମନ୍ତ୍ରୀ, ଏ ଘଟଣାର ସମୀକ୍ଷା କରିବେ। ସୌମ୍ୟା।
ନିହାତି ଭାବରେ ୟାର ଭିତରେ ବଡ଼ ଖବର ସୁପ୍ରିୟା, ଯେତେବେଳେ କୋର୍ଟକୁ ବୋମା ଧମକ ଆସିଛି, ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ସନ୍ଧ୍ୟାରେ ଉଚ୍ଚ ବୈଠକ ନେବା ପାଇଁ ଚିନ୍ତା କରିଛନ୍ତି। ଉଚ୍ଚପଦସ୍ଥ ଅଧିକାରୀଙ୍କୁ ପଠାଇ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ସମ୍ବଲପୁର, କଟକ, ଦେବଗଡ଼ ଆଦି ବିଭିନ୍ନ ସ୍ଥାନରେ ଜିଲ୍ଲାସ୍ତରୀୟ କୋର୍ଟକୁ ବୋମା ଧମକ ଆସିଥିବାର ଖବରରେ ମୁଖ୍ୟମନ୍ତ୍ରୀ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଘଟଣାର ସତ୍ୟତା, ଘଟଣାର ତଦନ୍ତ କରିବା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟ ଶାସନ ସଚିବ, ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପୋଲିସ ମହାନିର୍ଦ୍ଦେଶକଙ୍କ ସହିତ ଆଲୋଚନା କରି ମୁଖ୍ୟମନ୍ତ୍ରୀ ପରିସ୍ଥିତି ଉପରେ ନଜର ରଖିବା ପାଇଁ ପରାମର୍ଶ ଦେଇଛନ୍ତି। ଅପରାଧୀଙ୍କୁ ତୁରନ୍ତ ଖୋଜ ବାହାର କର, ଯିଏ ଯୋଉଠି ବି ଥାନ୍ତୁ ନା କାହିଁକି ତାଙ୍କ ଉପରେ ଆକ୍ସନ ନିଅ, ଏକଥା ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି କି ସାଧାରଣ ଲୋକଙ୍କର ଧନଜୀବନ ସୁରକ୍ଷା କ୍ଷେତ୍ରରେ କୌଣସି ପ୍ରକାର ଅବହେଳା କରାଯିବ ନାହିଁ ଏବଂ ଅତ୍ୟନ୍ତ ଗମ୍ଭୀରତାର ସହିତ ଏ ଘଟଣାକୁ ନିଆଯାଉଛି। ଅଧିକାରୀମାନଙ୍କୁ ପଠାଇ ଏ ସମ୍ପର୍କରେ ସବିଶେଷ ତଥ୍ୟ ସଂଗ୍ରହ କରାଯାଉ, ଏ ଘଟଣାର ମୂଳ ଉଦ୍ଦେଶ୍ୟକୁ ଜାଣିବା ଆବଶ୍ୟକତା ରହିଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ଆଜି ସନ୍ଧ୍ୟାରେ ଉଚ୍ଚ ପଦସ୍ଥ ବୈଠକ ନେଇ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସୁପ୍ରିୟା।
ସୌମ୍ୟା, କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ, ଅର୍ଥାତ୍ କିଛି ମାସ ପୂର୍ବରୁ ଯେତେବେଳେ ଭାରତର ବିଭିନ୍ନ ବିମାନ ବନ୍ଦରକୁ ବିଭିନ୍ନ ବିମାନରେ ବୋମା ଥିବା ନେଇ ଧମକ ଆସୁଥିଲା ଏବଂ ତାର ପରବର୍ତ୍ତୀ ସମୟରେ ସୂତ୍ର ବି ଜଣାପଡ଼ିଲା ଯେ କିଏ ଧମକ ପଛରେ ରହିଛି। ଏବଂ ଖାସ କରି ଓଡ଼ିଶାରେ ଯଦି ଆପଣ ଦେଖିବେ, ତାହେଲେ ଗତବର୍ଷ ଡିଜି ଏବଂ ଆଇଜି ସମ୍ମିଳନୀ ସମୟରେ ମଧ୍ୟ ବିଚ୍ଛିନ୍ନତାବାଦୀ ପନ୍ନୁ କେମିତି ଧମକ ଦେଇଥିଲା ଯେ ଭୁବନେଶ୍ୱର ବିମାନ ବନ୍ଦରରେ ଆକ୍ରମଣ କରିବା ନେଇ ଏବଂ ତାପରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଥିଲା ଏବଂ ଯେଉଁ ବିମାନ ବନ୍ଦରକୁ ଧମକ ମିଳୁଥିଲା ତାହା ଏକ ଫମ୍ପା ଧମକ ବୋଲି ପରବର୍ତ୍ତୀ ସମୟରେ ବି ଜଣାପଡ଼ିଲା। କିନ୍ତୁ ଇଏ ଧମକ ପ୍ରକୃତରେ
ଘରକୁ ବର୍ତ୍ତମାନ ଫେରିବୁ କି ନାହିଁ, there is no certainty at all. ଆମେ କହୁଛୁ ଆସିବୁ କୋର୍ଟକୁ, କିନ୍ତୁ ଘରକୁ ଯିବାଟା ନିଶ୍ଚିତ ନାହିଁ, ସେଇଟା ଆମେ ଜାଣିପାରୁନୁ। ବର୍ତ୍ତମାନ ଯେଉଁ ପ୍ରକାର କ୍ରାଇମ୍ ରେଟ୍ ବଢ଼ିଲାଣି, ତାପରେ ଗୋଟେ ମୁଖ୍ୟମନ୍ତ୍ରୀ ଆପଣଙ୍କ ଇଏରେ ଜରିଆରେ ଆମେ କହୁଛୁ ତୁରନ୍ତ ପଦକ୍ଷେପ ନିଅନ୍ତୁ, କାରଣ ଏଇଟା ହେଲା ହେଡ଼କ୍ୱାର୍ଟର ଆପଣଙ୍କର, the most important judicial complex of the India, so to say. ତେଣୁକରି ଓକିଲମାନେ ଆଉ ଜଜ୍ମାନଙ୍କ ପ୍ରତି ସୁରକ୍ଷିତ କେମିତି ରହିବେ ତାର ବ୍ୟବସ୍ଥା କରାଯାଉ। ବହୁତ ବାଟ ଅଛି।
ଜଜ୍ ଓକିଲ କେମିତି ସୁରକ୍ଷିତ ରହିବେ ତାର ବାଟ କରାଯାଉ, ଏକଥା ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିବେଦନ କରୁଛନ୍ତି ଯେଉଁ ବରିଷ୍ଠ ଓକିଲମାନେ ରହିଛନ୍ତି, କାହିଁକିନା ସେମାନଙ୍କ ଭିତରେ ଗୋଟେ ଭୟର ବାତାବରଣ ନିଶ୍ଚିତ ଭାବରେ ରହିଛି ଇଏ ଧମକ ବିଷୟରେ ଶୁଣିଲା ପରେ ଯେ ଯେହେତୁ ଅନ୍ୟ କୋର୍ଟକୁ ଧମକ ଆସୁଛି, ଆମ କୋର୍ଟ ବି ଆସିପାରେ ଏବଂ ଯେତେବେଳେ ଆମେ ଘରୁ ବାହାରୁଛୁ ସେତେବେଳେ ଘରକୁ ଫେରିବୁ କି ନାହିଁ ସନ୍ଦେହ।
ନିହାତି ଭାବରେ ୟାର ଭିତରେ ଏକ ବଡ଼ ସୂଚନା ଆସୁଛି କି ଯେତେବେଳେ ବୋମା ଧମକ ଆସିଛି, ଘଟଣାର ତଦନ୍ତ କରି ଅପରାଧୀଙ୍କୁ ଖୋଜିବା ପାଇଁ ନିର୍ଦ୍ଦେଶ ଜାରି କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କର ଇଏ ନିର୍ଦ୍ଦେଶ ରହୁଛି। ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଉଛି। ପୁରା ପରିସ୍ଥିତି ଉପରେ ନଜର ରଖାଯାଉଛି। ସୁରକ୍ଷା ଛାଉଣିକୁ ବଢ଼ାଇ ଦିଆଯାଉଛି। ମୁଖ୍ୟ ଶାସନ ସଚିବ, ଡିଜିପିଙ୍କ ସହିତ ଆଲୋଚନା କରାଯାଇଥିବା କଥା ମଧ୍ୟ ଏଠି ସାମ୍ନାକୁ ଆସିଛି। ଏସବୁ ଭିତରେ ବୋମା ଧମକ ପରେ ମୁଖ୍ୟମନ୍ତ୍ରୀଙ୍କର ତଦନ୍ତ ନିର୍ଦ୍ଦେଶ ଜାରି କରିଛନ୍ତି। ତଦନ୍ତ କରାଯାଉ, ଯିଏ ବି ମେଲ୍ ପଠାଇଛି ଏବଂ ଏ ଘଟଣାରେ ଯାହାର ବି ସମ୍ପୃକ୍ତି ରହୁଛି ତାଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଘଟଣାର ମୂଳ ପର୍ଯ୍ୟନ୍ତ ଯିବା ପାଇଁ ପରାମର୍ଶ ଦିଆଯାଇଛି। ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କଟକ, ସମ୍ବଲପୁର, ଦେବଗଡ଼ ଏ ତିନି କୋର୍ଟକୁ ଆସିଛି ବୋମାର ଧମକ। ପରବର୍ତ୍ତୀ ସମୟରେ କୋର୍ଟ ପରିସରକୁ ଖାଲି କରିଦିଆଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ସୁପ୍ରିୟା ବଢ଼ାଯାଇଛି ଏବଂ ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ ଆମେ ଦେଖୁଛେ କେମିତି ମୁତୟନ ଅଛନ୍ତି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରୁଥିବା ଦେଖିବାକୁ ମିଳୁଛି। ଆଜି ସନ୍ଧ୍ୟାରେ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ନେଇ ଏକ ବୈଠକ ବସୁଛି ଏବଂ ମୁଖ୍ୟମନ୍ତ୍ରୀ ଏହାର ଅଧ୍ୟକ୍ଷତା କରିବେ।
ନିଶ୍ଚିତ ଭାବରେ, ଏବଂ ଯେଉଁମାନେ ଏହା ପଛରେ ଦାୟୀ ସେମାନଙ୍କୁ ତୁରନ୍ତ ଖୋଜି ବାହାର କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ।